ତେବେ ଟ୍ରାଫିକ୍ ପୁଲିସ ଆପଣଙ୍କୁ ହଇରାଣ କରୁଛନ୍ତି କି? ତେବେ ଜାଣି ରଖନ୍ତୁ, ଆପଣଙ୍କର ମଧ୍ୟ ରହିଛି କିଛି ଅଧିକାର। ତେବେ କ'ଣ ଅଧିକାର ରହିଛି, ଆସନ୍ତୁ ଜାଣିବା। ସମ୍ପୂର୍ଣ୍ଣ ଖବରଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଦେଶରେ ନୂଆ ସଂଶୋଧିତ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ସାଧାରଣ ଲୋକଙ୍କ ଜୀବନଯାପନ ଉପରେ ଅଧିକ ପ୍ରଭାବ ପକାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ଫଳରେ ଗାଡ଼ି ଚାଳକଙ୍କୁ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ୁଛି। ଟ୍ରାଫିକ୍ ନିୟମକୁ ମାନିବା ଜରୁରୀ ହୋଇଥାଏ, କିନ୍ତୁ କିଛି ଗାଡ଼ି ଚାଳକଙ୍କୁ ପୋଲିସ କୌଣସି ମତେ ହଇରାଣ କରିପାରିବେ ନାହିଁ। ଟ୍ରାଫିକ୍ ପୋଲିସ ଆପଣ ନିୟମ ଉଲ୍ଲଂଘନ କଲେ ରୋକିପାରେ, କିନ୍ତୁ ଆପଣଙ୍କୁ ମଧ୍ୟ ନିଜ ଅଧିକାର ଜାଣି ରଖିବା ଉଚିତ। ତେବେ ଆସନ୍ତୁ ଜାଣିବା କ'ଣ ଅଧିକାର ଆପଣଙ୍କର ରହିଛି। ସମସ୍ତ ଟ୍ରାଫିକ୍ ପୋଲିସ ନିଜ ୟୁନିଫର୍ମରେ ରହିବା ଜରୁରୀ। ସେଥିରେ ତାଙ୍କ ନାଁ ରହିଥିବା ଦରକାର। ଯଦି ଏହିସବୁ ନାହିଁ, ତେବେ ଆପଣ ତାଙ୍କୁ କୌଣସି ଗାଡ଼ି କାଗଜପତ୍ର ଦେଖାଇବା ଜରୁରୀ ନୁହେଁ। କୌଣସି ଟ୍ରାଫିକ୍ ଅଧିକାରୀ ଜବରଦସ୍ତ ଆପଣଙ୍କ ଗାଡ଼ିର ଚାବି ବାହାର କରିପାରିବେ ନାହିଁ କିମ୍ବା କିଛି ଗାଳିଗୁଲଜ କରିପାରିବେ ନାହିଁ। ଆପଣଙ୍କୁ ମଧ୍ୟ ନରମର ସହ କଥାବାର୍ତ୍ତା କରିବାକୁ ପଡ଼ିବ। ଆପଣଙ୍କ ଗାଡ଼ି ଯଦି ରୋଡ଼ ସାଇଡ଼ରେ ଛିଡ଼ା ହୋଇଛି, ସେଥିମଧ୍ୟରେ ଆପଣ ଯେଉଁ ପର୍ଯ୍ୟନ୍ତ ବସିଛନ୍ତି, ଗାଡ଼ିକୁ କ୍ରେନ୍ ଉଠାଇ ପାରିବ ନାହିଁ। କିନ୍ତୁ ଯଦି ଆପଣ ଗାଡ଼ିରେ ଉପସ୍ଥିତ ନାହାନ୍ତି ଏବଂ ଭୁଲ ସ୍ଥାନରେ ପାର୍କିଂ କରାଯାଇଛି, ତେବେ ଗାଡ଼ି ଟ୍ରାଫିକ୍ ନିୟମ ବିରୁଦ୍ଧରେ ଥିବାରୁ ଉଠାଯାଇପାରିବ। ଯଦିଓ ଟ୍ରାଫିକ୍ ରୁଲ୍ ଭାଙ୍ଗିବା ଅଭିଯୋଗରେ ପୋଲିସ ଆପଣଙ୍କୁ ଅଟକ ରଖିଛି, ତେବେ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ମାଜିଷ୍ଟ୍ରେଟଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଯଦି ପୋଲିସ ଆପଣଙ୍କୁ ମାରପିଟ କରୁଛି, ତେବେ ଉକ୍ତ ଅଧିକାରୀଙ୍କ ନାଁରେ ଆପଣ ଅଭିଯୋଗ କରିପାରିବେ। ଯଦି କୌଣସି ଟ୍ରାଫିକ୍ ପୋଲିସ ନିୟମର ଭୁଲ ବ୍ୟବହାର କରୁଛି, ତେବେ ଆପଣ ନିଜ ମତ ବରିଷ୍ଠ ଅଧିକାରୀଙ୍କୁ ଲିଖିତ ଆକାରରେ ଦେଇପାରିବେ।